ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗଣିତ ବିଷୟକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂତନ ବିଷୟ ଆଲୋଚନା କରିବା। ଏବେ କେତୋଟି କଲମ ତୁମେ ଦେଖିବାକୁ ପାଉଛ? ଗଣିବା ଗୋଟି ଗୋଟି କରି। କହିଲ, କେତୋଟି କଲମ ଅଛି? ଏଠାରେ 6ଟି କଲମ ଦିଆଯାଇଛି। ସେଥିରୁ ତୁମେ 2ଟି କଲମ ନେଇଗଲ, ଯାହାକୁ ଛକି ଚିହ୍ନ କରାଯାଇଛି। ଏବେ ତୁମ ପାଖରେ ଆଉ କେତୋଟି କଲମ ରହିଲା? 1, 2, 3, 4ଟି କଲମ ତୁମ ପାଖରେ ରହିଲା। 6 ବିୟୋଗ 2 ସମାନ ହେଉଛି 4। ଏବେ କିଛି ଗଞ୍ଜା କୁକୁଡ଼ା ଦେଖୁଛ, ଗଣିବା ଆସ ଗଞ୍ଜା କୁକୁଡ଼ାମାନଙ୍କୁ। ଏଠାରେ 8ଟି ଗଞ୍ଜା କୁକୁଡ଼ା ଅଛି। ସେଥିରୁ 3ଟି ବିକ୍ରି କରିଦେଲ, ଆଉ କେତୋଟି ରହିଲା? ଆଉ ଛକି ନଥିବା ଗଞ୍ଜା କୁକୁଡ଼ା ଗଣିବା, ଆଉ 5ଟି ଗଞ୍ଜା କୁକୁଡ଼ା ରହିଲା। 8 ବିଯୋଗ 3 ସମାନ ହେଉଛି 5। ଏବେ ଗୋଟିଏ ସାଇକେଲ ଦୋକାନୀ ପାଖରେ ଥିବା ସାଇକେଲ ଗୁଡ଼ିକ ଦେଖୁଛ। ସାଇକେଲ ଦୋକାନୀ ପାଖରେ 5ଟି ସାଇକେଲ ଅଛି। ସେଥିରୁ ସେ କଲା ଚିହ୍ନ ଦିଆଯାଇଥିବା ସାଇକେଲ ଗୁଡ଼ିକ ବିକ୍ରି ଦେଲା, 3ଟି ବିକ୍ରି ଦେଲା, ଆଉ କେତୋଟି ରହିଲା? 1, 2, 5 ବିଯୋଗ 3 ସମାନ ହେଉଛି 2ଟି ସାଇକେଲ ରହିଲା।
ଏବେ ଦେଖୁଛ, ଏଇଟା ଅଛି ଛତା ଅଛି ଏବଂ ଏତିକିଟା ଗଲା ପରେ କେତୋଟି ରହିଲା? ଏଠାରେ 4ଟି ଛତା ଅଛି ଏବଂ 3ଟି ଛତା ଗଲା। 4 ବିୟୋଗ 3 ଆଉ କେତେ ରହିଲା କିପରି ଜାଣିବା? ଗୋଟେ ଛତା ଗଲା, ପୁଣି ଏକ ଛତା ଗଲା, ଆଉ ଗୋଟେ ଛତା ଗଲା। ଏବେ କେତୋଟି ଛତା ରହିଲା? ଗୋଟିଏ ଛତା ରହିଲା। ଏହାକୁ ଆମେ ଏହିପରି ଭାବରେ ଲେଖିବା। 1, 2, 3, 4ଟି ଛତା ଥିଲା ଏବଂ 1, 2, 3ଟି ଗଲା ପରେ କେତୋଟି ରହିଲା ସେଇଟା କରିବାର ଥିଲା। ଗୋଟିଏ ଛତା ଗଲା, ଏଇଟା ଗଣିଲା, ପୁଣି ଏକ ଛତା ଗଲା, ଏଇଟା ଗଣିଲା, ପୁଣି ଏକ ଛତା ଆଣିଲା, ଏଇଟା ଆଉ କେତେ ରହିଲା? ଗୋଟିଏ ଛତା ରହିଲା। ଏହିପରି ଭାବରେ ଆମେ ଏ ତଲେ ଥିବା ଛତାକୁ କରିବା। 1, 2, 3ଟି ଛତା ଅଛି, ବିଯୋଗ ଚିହ୍ନ ଦେବା, 1, 2, 3, 3 ଲେଖିବା। ଆଉ କେତୋଟି ରହିଲା? ଗୋଟିଏ ଛତା ଗଲା, ପୁଣି ଗଲା ଓ ପୁଣି ଗଲା, କେତୋଟି ରହିଲା? ଆଉ କୌଣସି ଛତା ରହିଲା ନାହିଁ। ତେଣୁ ଏଠାରେ ଆମେ ଶୂନ କରିବା। ଏହିପରି ଭାବରେ ଆଜି ଦିଆଯାଇଥିବା ଏହି ସମସ୍ତ ନମ୍ବର ଗୁଡ଼ିକୁ କରିବ। ଧନ୍ୟବାଦ।
ଆସ ଏହିପରି କିଛି କାମକୁ ଅଭ୍ୟାସ କରିବା।